ଦିନେ କରୁଥିଲେ ସିକ୍ୟୁରିଟି ଗାର୍ଡ କାମ। ଅଷ୍ଟ୍ରେଲିଆ ଗସ୍ତରେ ବଦଳିଲା ଭାଗ୍ୟ, ଆଇପିଏଲ୍ ଖେଳିବେ ସମାର ଜୋସେଫ। ଅଷ୍ଟ୍ରେଲିଆ ଗସ୍ତରେ ନିଜର ବୋଲିଂର ଯାଦୁ ଦେଖାଇଥିବା ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ସମାର ଜୋସେଫଙ୍କ ଆଇପିଏଲ୍ରେ ପ୍ରବେଶ ହୋଇଛି। ସମାର ଜୋସେଫଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟ ନିଜ ଟିମ୍ରେ ସାମିଲ କରିଛି। ଲକ୍ଷ୍ନୌ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମାର୍କ ଉଡ୍ଙ୍କ ସ୍ଥାନରେ ସମାରକୁ ନିଜ ସହିତ ଯୋଡ଼ିଛି। ସମାର ନିକଟରେ ହିଁ ଅଷ୍ଟ୍ରେଲିଆ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନିଜ ବୋଲିଂରେ ସଭିଙ୍କୁ ପ୍ରଭାବିତ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସମାର ଜୋସେଫ ଗୁୟାନାର ଏକ ଛୋଟିଆ ସହରରେ ସିକ୍ୟୁରିଟି ଗାର୍ଡ କାମ କରୁଥିଲେ। ତେବେ କ୍ରିକେଟ ପ୍ରତି ତାଙ୍କର ରୁଚି ଯୋଗୁଁ ସେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ନିଜର ସ୍ଥାନ ପାଇଥିଲେ। ସମାରକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ରେ ସ୍ଥାନ ମିଳିଥିଲା ଏବଂ ସେ ନିଜ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିବାରାତ୍ରି ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସମାର ନିଜ ବୋଲିଂରେ ପୁରା ବାଜିକୁ ବଦଳାଇ ଦେଇଥିଲେ। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ସମାର ଏକାକୀ 7ଟି ୱିକେଟ୍ ନେଇଥିଲେ। ସମାରଙ୍କ ଐତିହାସିକ ବୋଲିଂ ବଳରେ ୱେଷ୍ଟଇଣ୍ଡିଜ୍ ଟିମ୍ ଇଣ୍ଡିଆକୁ ପିଙ୍କ ବଲ୍ ଟେଷ୍ଟରେ ହରାଇବାରେ ପ୍ରଥମ ଟିମ୍ ପାଲଟିଥିଲା। ସମାର ଜୋସେଫ ଅଷ୍ଟ୍ରେଲିଆ ଗସ୍ତରେ ମୋଟ 13ଟି ୱିକେଟ୍ ନିଜ ନାଁରେ କରିଥିଲେ। ତାଙ୍କ ପ୍ରଦର୍ଶନ ପାଇଁ ମ୍ୟାଚ୍ ଅଫ୍ the series ଘୋଷଣା କରାଯାଇଥିଲା।